ଲକ୍‌ଡାଉନ୍ ପାଇଁ ଚିନ୍ତାରେ ଚାଷୀ। ଚଳିତ ବର୍ଷ କପ୍ତିପଦା ବ୍ଲକ ନୁନ୍ଦୁରସାହି ଗାଁରେ ଅନେକ ଚାଷୀ ତରଭୁଜ ଏବଂ ବିଲାତି ଚାଷ କରିଥିଲେ। ହେଲେ ଲକ୍‌ଡାଉନ୍ ଫଳରେ ବାହାର ରାଜ୍ୟରୁ ଗାଡ଼ି ଆସିପାରୁନାହିଁ କିମ୍ବା ତରଭୁଜ ବିକ୍ରି ହୋଇପାରୁନାହିଁ। ଏପରିକି ବଜାରରେ ଥିବା ବେପାରୀମାନେ ତରଭୁଜ ନେବାକୁ ନାରାଜ। କାରଣ ବଜାରରେ ଗ୍ରାହକଙ୍କ ସଂଖ୍ୟା କମ୍ ଥିବାରୁ ତରଭୁଜ ବିକ୍ରି କରିବା ଏହି ଚାଷୀମାନଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥଳରେ ବିଲରେ ପଡ଼ି ରହିଛି ଶହ ଶହ ତରଭୁଜ।
ଆମେ ବିଶେଷ କରି ବର୍ତ୍ତମାନ ପହଞ୍ଚିଛୁ କପ୍ତିପଦା ବ୍ଲକର ନୁନ୍ଦୁର ସାହିରେ। ଏଠାରେ କିଛି ତରଭୁଜ ଚାଷୀ ରହିଛନ୍ତି, ଯେଉଁମାନେ ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ଏ ଯେଉଁ କରୋନା ପାଇଁ ହୋଇଛି ଲକ୍‌ଡାଉନ୍, ସେ ଲକ୍‌ଡାଉନ୍ ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ପୁରା ବିଲରେ ପଡ଼ିଛି ତରଭୁଜ, ଯାହା ବର୍ତ୍ତମାନ ଉଠେଇ ହେଉନାହିଁ। କିଛି ମାତ୍ରାରେ ଉଠାଯାଉଛି, ତାହାକୁ ବେପାର କରିବା ନିମନ୍ତେ ରଖାଯାଉଛି, କିନ୍ତୁ କୌଣସି ବେପାରୀ ତାହାକୁ କିଣିବାକୁ ଆସୁନାହାନ୍ତି। ତେବେ ଆମ ସହିତ କିଛି ଚାଷୀ ରହିଛନ୍ତି, ଯେଉଁମାନେ ଏଇ ତରଭୁଜ ଚାଷ କରିଥିଲେ ଏବଂ କିଭଳି କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କ'ଣ ବର୍ତ୍ତମାନ ଲକ୍‌ଡାଉନ୍ ସମୟରେ ତାଙ୍କର ସ୍ଥିତି କ'ଣ, ଆସନ୍ତୁ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ, କେତେ ଏକର ଜମି ଚାଷ କରିଥିଲେ?
ମୁଁ 8 ଏକର ତରଭୁଜ ଆଉ ବିଲାତି ଚାଷ କରିଥିଲି, ଆଉ ବିକ୍ରି ହେଇପାରୁନି ଲକ୍‌ଡାଉନ୍ ଫଳରେ। ଆଉ ସବୁ ବିଲରେ ନଷ୍ଟ ହେଇକି ରହିଯାଉଛି। ବିଲାତି ବି ପଚିଗଲାଣି ସବୁ, ଆଉ ସିଏ ତ ବେଶୀ ଦିନ ରହିବନି। ତରଭୁଜ ଯାହା ବି କାଁ ଭାଁ ନେଇକି ଘର ଥାକ ମରା ହେଇଛି, ଆଉ ସିଏ ବି ବେପାରୀ କେହି ଆସୁନାହାନ୍ତି। ଆଉ ଯିଏ ବି ବେପାରୀ କହୁଛି ମୁଁ ବିକିପାରିବିନି, କେରକ ଆଣିବି ତୁମ ପାଖରୁ, ତେଣୁ ନଷ୍ଟ ହେଇଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟକୁ କହୁଛେ କିଛି ଆମକୁ ଯଦି ସାହାଯ୍ୟ କରନ୍ତା ଭଲ ହୁଅନ୍ତା। ଆଉ
ମୁଁ 4-5 ଏକର ଚାଷ କରିଛି, ବିଲାତି କରିଛି, ତରଭୁଜ କରିଛି। ବର୍ତ୍ତମାନ ବିଲାତି ତ ନଷ୍ଟ ହେଇଗଲାଣି, ଆଉ ତା'ର ନାହିଁ କିଛି। ତରଭୁଜ ବି ସେମିତି ଦେଖୁଥିବେ ଯେ କେତେ ଅଛି, ଆହୁରି କେତେ ଆମେ ନେଇକି ଘର ରଖିଛୁ ଯାହା, କିନ୍ତୁ ଅଧା ଅଧି ପଚିଗଲାଣି, ଆଉ ଅଧା ଅଧି ନେଇ ଘର ରଖିଛୁ, କିନ୍ତୁ ସେଇଟା ବିକ୍ରି ହେଇପାରୁନି। ବର୍ତ୍ତମାନ ହେଉଛି ଯିଏ ବି ବେପାରୀ ଆସୁଛନ୍ତି କହୁଛନ୍ତି ଆମେ ତ ବିକିପାରୁନୁ, କମ୍ ସମ ଅଳ୍ପ ସ୍ୱଳ୍ପ ନେଉଛନ୍ତି, ସେଗୁଡ଼ା ବି ବହୁତ କମ୍ ଶସ୍ତା, ଯେମିତି 2 ଟଙ୍କା 3 ଟଙ୍କା ଏମିତି ରେଟ୍ରେ ନେଉଛନ୍ତି।
ମୁଁ ହେଉଛି 8 ଏକର ଚାଷ କରିଥିଲି ତରଭୁଜ ଆଉ ବିଲାତି। ବିଲାତି ବର୍ତ୍ତମାନ ପଚିଗଲାଣି, ଆଉ ତରଭୁଜ ପ୍ରାୟ 60% ପଚିଗଲାଣି, ଆଉ 40% ଅଛି। 40%କୁ ବର୍ତ୍ତମାନ ବିକିବା ପାଇଁ ବଡ଼ ଅସୁବିଧା ହେଉଛି। ଆଉ ଯିଏ ବି ବେପାରୀ ଆସୁଛନ୍ତି, ସିଏ ବି କୁଇଣ୍ଟାଲ 100, 200, 300 ଏରଙ୍କ ନେବେ ବୋଲି ନେଉଛନ୍ତି।
ତରଭୁଜ ବିଶେଷ ତ ବିକ୍ରି ହେଉନି ଏବେ ତ, ଆସୁନାହାନ୍ତି ପାର୍ଟି। ଆଉ ତରଭୁଜ କିଛି ତୋଳା ହେଇକି ରଖାହେଇଛି, ଆଉ ଯିଏ ବି ପାର୍ଟି ଆସୁଛି ସିଏ ତ ଟଙ୍କେ 2 ଟଙ୍କା ରେଟ୍ କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଯେ ଏଇ ତରଭୁଜ ଚାଷୀଙ୍କର ପରବର୍ତ୍ତୀ ଅବସ୍ଥା ବା ଲକ୍‌ଡାଉନ୍ ସରିବା ପରେ ଏମାନଙ୍କର ଅବସ୍ଥା କିଭଳି ରହୁଛି ଏବଂ କିଭଳି ବା କ'ଣ କରୁଛନ୍ତି ଏମାନେ ପରବର୍ତ୍ତୀ ସମୟରେ, କିଭଳି ଭାବେ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ୟାଙ୍କ ପାଇଁ କୌଣସି ଘୋଷଣା ହେଉଛି କି ନାହିଁ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।